ହ୍ୟାଲୋ, ନମସ୍କାର। ମୁଁ ନିଖିଲ ଆପଣମାନଙ୍କୁ welcome କରୁଛି ମୋ ନୂଆ ଭ୍ଲଗ୍ରେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆମର ଆଜି ଲାଷ୍ଟ ରଙ୍ଗୋଲି ପଡ଼ିଛି। ଯେମିତିକି ସେ ଦେଖିପାରୁଥିବେ, ଆମେ ରାମଲାଲାଙ୍କୁ ପକେଇଛୁ। ସବୁଦିନ ରଙ୍ଗୋଲି ମୁଁ ସେୟାର କରିପାରିନି, ଭ୍ଲଗ୍ କରିଥିଲି, ବଟ୍ କାମ କାମରେ ଏମିତି ବିଜିରେ ମୁଁ ଆଉ କରିପାରିନି। ଆଜିର ରଙ୍ଗୋଲିଟା କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏବେ ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲାଣି, ଏବେ ଆମେ ଡଙ୍ଗା ବସାଇବାକୁ ଯିବୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଅଶନି, ଯାଉନୁ ଗାଧେଇବୁ।
ଗାଧେଇ ତ ଏବେ ସାଙ୍ଗେ ସାଙ୍ଗେ ଆସିଲି।
ଅଗାଧୁଆ କାହିଁ? ମୁଣ୍ଡ ତ ସାମ୍ପୁ ହେଇନି ତୋର।
ସାମ୍ପୁ ହେଇକି ଶୁଖିଗଲାଣି, ଦେଖ ଦେଖ, ପଛରେ ଓଦା ଓଦା।
ମିଛ କହନା। ମିଛ ଜମା କହନା, ସେ ଝାଳ ଲାଗିଛି।
ନାଇଁ, ପଛରେ ଓଦା, ଦେଖ ଦେଖ।
ଆଜି କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ସବୁବେଳେ ତ ବାଣ ଫୁଟାଉଛି ଆଉ।
କଣ?
ସବୁବେଳେ ଏବେ ବାଣ ଫୁଟାଉଛି।
ଆଉ ସବୁଠୁ ବେଷ୍ଟ ରଙ୍ଗୋଲି କୋଉଟା ରହିବ?
ମତେ ମୟୂର ଭଲ ଲାଗେ।
ଯୋଉ ଫାର୍ଷ୍ଟ ଦିନର? ଆଚ୍ଛା, ତାପରେ?
ସେଇଟା ଭଲ, ଏଇଟା ଭଲ ଲାଗୁଛି।
ସେକେଣ୍ଡରେ କୋଉଟା?
ସେକେଣ୍ଡରେ ଗଣେଶ ଠାକୁର।
ଫାର୍ଷ୍ଟରେ ମୟୂର, ସେକେଣ୍ଡରେ ଗଣେଶ।
ତାପରେ?
ଥାର୍ଡରେ? ଆଚ୍ଛା, ଠିକ ଅଛି। ରାମ ତାକୁ ବହୁତ ବ୍ଲେସ୍ କରନ୍ତୁ ନା। ଚାଲନ୍ତୁ, ରଙ୍ଗୋଲି ତ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେମାନେ ଯିବା ଡଙ୍ଗା ବସିବା ପାଇଁ। ସମସ୍ତେ ରେଡ଼ି ହେଲେଣି, ମୁଁ ରେଡ଼ି ହେଇନି। ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ଆମେମାନେ ଏବେ ବାହାରି ଗଲୁ। ମୁଁ ଟିକେ ବାଣ ନେଇଯାଉଛି, ଯାହା ଯେମିତି ଥିଲା ଦିୱାଲିରେ ଆଣିଥିଲି। ଏଇଟା ସ୍ପେଶାଲି ମୁଁ ଆଣିଥିଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଆଉ ରିଚ୍ ପାଇଁ ଏଇଟା ଅଛି, ଯେଉଁଟା କ'ଣ ଏଇଟା ଡିଏସ୍ଏଲ୍ ବାଣ। ହଁ, ସରି, ଡିଏସ୍ଏଲ୍ ବାଣ। ଆଉ କ'ଣ ନିଆ ଚକ୍ରି ଯାଇଛି। ତାପରେ ଆମେ ସନ୍ଧ୍ୟାବେଳେ ବି ଫୁଟେଇ ଦେବୁ ଯାହା ଯେତିକି ଥିବ। ଏଇଠି ଏତିକି ପୁରଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଯାଉଛୁ, କୁଆଡ଼େ ଯାଉଛୁ, କେଉଁଠିକି ଯାଇକି ଡଙ୍ଗା ବସାଉଛୁ ଆଉ କିଏ କିଏ ଯାଉଛୁ, ସେଇଟା ବି ଦେଖିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ବାହାରିଛୁ, ଭାଉଜ ଆଉ ମାମା, ସାହିଲ ଭାଇ, ଦିଦି, ଗୁଡୁ ଭାଇ, ରୂପା, ମୁଁ ଆଉ ବାବା ଭାଇ, ଏତିକି ଜଣ ଆମେମାନେ ଯିବୁ। ଆମେ ଆହୁରି ଜଲ୍ଦି ଯାଇଥାନ୍ତୁ, ହେଲେ ସବୁ ଜିନିଷ ତ ଲେଟ୍ ହେଇଯାଉଛି। ମୋ ପାଇଁ କାହିଁ ଲେଟ୍?
ଆଉ ତୋର ପିନ୍ଧିବାଟା ବହୁତ ଲେଟ୍ ହେଲା।
ତୋଠୁ ତ କମ୍ ଅଛି।
ମୋର ତ କିଛି ବି ନାହିଁ। ହଁ।
ତେବେ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଯାଇକି ସେଠି ଡଙ୍ଗା ବସେଇବା।
ଆରେ ବା,
ଟିଟି ମାମାର ତମର ମ୍ୟାଚିଂ ଆଉ ନା? ମ୍ୟାଚିଂ ମ୍ୟାଚିଂ ଆଉ ଗାଲୁଆ ହେଇଛି।
ଯିବୁ ଆମ ସାଙ୍ଗରେ? ଆଉ କାହା ସାଙ୍ଗେ ଯିବୁ?
ଆମ ସାଙ୍ଗେ ଯିବୁନୁ କାହିଁକି?
ପିପି ବି ସାଇଡ୍।
କୋଉ ପଟେ? କଣ ହଉଛି?
ଟାଇମ୍ କେତେଟା?
ଟାଇମ୍ 7:30 ହେଲାଣି। ସନ୍ଧ୍ୟାବେଳେ ବାଲିଯାତ୍ରା, ଏବେଠୁ ଭିଡ଼ କେମିତି ଲାଗିଲାଣି ଆଉ ଲୋକ ଏବେଠୁ ସବୁ ସିଷ୍ଟମ୍ ରେଡ଼ି ହେଇଗଲାଣି। ଯେମିତିକି ଦେଖିପାରୁଥିବେ, ବ୍ୟାରିଗେଟ୍ ଆଣ୍ଡ ଅଲ୍ ସବୁ ତାଙ୍କର ସବୁ ସିଷ୍ଟମ୍ରେ ଚାଲିଲାଣି। ଆଉ ଟିକେ କାର୍ ଦ୍ୱାରା ରହିଗଲା, ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ନହେଲେ ସ୍କୁଟି ମାନଙ୍କ ପାଇଁ ତ ବଢ଼ିଆ ଆଉ। ସେପଟେ ବାଣ ଫୁଟୁଛି।
ପହଞ୍ଚିଗଲୁ ଫାଇନାଲି ଆମେ ଆମ ଡେଷ୍ଟିନେସନରେ। ଏଇଠି ଆମେ ମାନେ ଡଙ୍ଗା ବସିବୁ। ଆଉ ଭିଡ଼ ବହୁତ ଥିଲା, ସକାଳ ଟାଇମ୍ ବହୁତ ଭିଡ଼ ଥିଲା। ଫିର୍ ବି ଆମେ ସେଇଥିରେ ଡଙ୍ଗା ବସେଇଲୁ, ବାଣ ଫୁଟେଇଲୁ, ମଜା କଲୁ। ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ।
ପାନ ଆଣିଥିଲୁ ସାଇଲି? ମୁଁ ଥରେ ଟ୍ରାଏ କରେ।
ଏଇ ମୂଳରୁ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, କେମିତି ଲାଗିବ ସେଟା?
ଏକ୍ସଟ୍ରା ଅଛି, ତାକୁ ଛାଡ଼ି ଦିଅ।
ଫୁଟିଲା ଫୁଟିଲା, ଯାଉ, କିଛି ତ ମୁଁ ଗୋଟେ କରିପାରିଲି। ତୁ ଆଗେ ଡଙ୍ଗା ବସେଇ ସାର, ବାଣ ଫୁଟେଇବୁ।
ଓଦା ହେଇଯିବ ପ୍ୟାଣ୍ଟଟା, କାଚିଦେ।
ପାଣି ପଶିକି ଯାଉଛି। ତୋର ମାସକ ଧର୍ମ ମୋର। ସେଫଲି ମୋ ଡଙ୍ଗାଟା ଟିକେ ଭସେଇ ଦେ। ଏ ହେ, ପୁରା ଗଲା ପ୍ୟାଣ୍ଟଟା। ଆଉ ଏମାନେ ଏଠି ବାଣ ଫୁଟଉଛନ୍ତି। ତାପରେ ଆମେ ମାନେ ଯିବୁ, ବ୍ରେକଫାଷ୍ଟ କରିବୁ। ନା ନା ନା, ତାପରେ ଆମେ ମାନେ ଯିବୁ ମନ୍ଦିର। ମନ୍ଦିର ପରେ ଆମେ ବ୍ରେକଫାଷ୍ଟ କରିବୁ। ଆଉ ଇଏ ଆସିଛି ଖାଲି ବାଣ ଫୁଟେଇବା ପାଇଁ। ଖାଲି ଆସିଛି।
ବି ମତେ ମାରି।
ନଉନି ତମ ବାଣ ଫୁଟା ସରିଲା ନା ନାଇଁ? ଏଇଠି ଏତେ ବାଣ ଫାଣ ଫୁଟେଇ ଫୋପାଡ଼ିଛନ୍ତି।
ଆହୁରି ଭାଇ ଦି ପେଟି ବାଣ ଅଛି ଏଇଠି, ଦି ପେଟି ଆହୁରି ଅଛି, ଥୁଆ ହେଇଛି ସେପାଖେ। ଚାଲିବ ଚାଲିବ, ଶବ୍ଦ ଦେଇଯିବା।
Aunty, hi hi aunty.
କେମିତି ଅଛ?
Sai Baba, Sai Baba. ହଁ, ଜେଣ୍ଡରରେ ଝିଅ ହେଇଯାଇ ସତରେ। ଉଦ୍ଧତ ଭଳିଆ। ଚକୁଳିଟା। କେତେ ଟାଇମ୍ ଜଳୁଛି ପେନସିଲ୍?
ଭିଡ଼ ଭିତରେ ମାଆଙ୍କ ଦର୍ଶନ ହେଇଗଲା। ବାକି ଖରା ହେଉଥିଲା, ମୋତେ ଭଲ ଲାଗୁନଥିଲା, ଭୋକ ବି କରୁଥିଲା। ଆଉ ଚାଲନ୍ତୁ ଜଲ୍ଦି ଖାଇଦେବା।
ହଁ, ମୋର ବି ମିକ୍ସ, ମୁଁ ଖାଇବି।
ଏଇଠି ଦେଖା ହେଇଗଲେ ସାନ ଖୁଡ଼ି ଆଉ ମୋ ଭଉଣୀ।
ମାମା ଦେଇ ଆଉ ଲୋମା ଦେଇ।
ମାମା ଦେଇ, ଲୋମା ଦେବୀ ଏଇଠି ଦେଖା ହେଇଗଲେ। ତ ଆମେ ସମସ୍ତେ ମିଶିକରି ବ୍ରେକଫାଷ୍ଟ କଲୁ, ବହୁତ ଗପସପ ହେଲା, ଆଇସ୍କ୍ରିମ୍ ବି ଖାଇଲୁ। ଦେନ୍ ତାପରେ ଆମେ ମାନେ ଘରକୁ
ଲୋମା ଦେଇ ବାହା ହେଇଗଲା ମାନେ ମତେ ବାହା ହେଇଯିବେ ବୋଲି ଆଇସ୍କ୍ରିମ୍ ଖୁଆଇ ଦଉଛନ୍ତି ଲାଷ୍ଟ। ଆଉ ମାମା ଦେଇ ନଉନ। ଆଉ କେତେ ଦିନ ରହିଲା? 25 ଦିନ। ହଁ, ମୋ ବର୍ଷେ ଭଳିଆ ଲାଗିବ ନା।
ଟାଇମ୍ ଆସିକି ହେଇଗଲା ସନ୍ଧ୍ୟାର ଆଉ ବାଲିଯାତ୍ରା ବି ଷ୍ଟାର୍ଟ ହେଇଯାଇଥିଲା। କଟକ ଲୋକ ହେଇକି ବାଲିଯାତ୍ରା କେମିତି ମିସ୍ କରିବା? ଚାଲନ୍ତୁ ଜଲ୍ଦି ଜଲ୍ଦି ବାଲିଯାତ୍ରା ଯିବା।
Alka, my darling.
ଆଜି ଭାଉଜକୁ ପାଇଯାଇଛନ୍ତି ତ ସେଥିପାଇଁ ସାଙ୍ଗମାନଙ୍କୁ ଭୁଲି ଯାଉଛନ୍ତି। ହେଲା, ଭାଉଜକୁ ପାଇଯାଇଛ, ସାଙ୍ଗମାନଙ୍କୁ ଭୁଲି ଯାଉଛ, ହେଲା। ଆରେ ଭାଉଜ ମିଳି ଯାଇଛନ୍ତି ନା, ପଇସାଟା ପାଇଥିବେ ଆଜି।
ଭାଉଜ ଘରକୁ ଯାଇଥିଲ, ହାତ ମୁଁ ଭାଉଜକୁ। ତାହେଲେ ଆଜି ଯାହା ବି, ହଁ, ଆଜି ଯାହା ବି ଆମେ ସବୁ ଖାଇବୁ, ସେ ସବୁ ଅଳକା ନା ନିଖିଲ?
ଦବ। ଆଜିର ବ୍ଲଗରେ ଆନାଉନ୍ସ ହେଇଗଲା, ଆଉ କିଛି ଅଳକା କିଛି ବି ଆଉ କରିପାରିବ।
Guys, we are back. ତ ଆମେ ମାନେ ଯେମିତି କହିଥିଲୁ କ'ଣ?
ହଁ, ଆମେ ୟାପରେ ଗୋଟେ ପରେ ଗୋଟେ ପରେ ବ୍ଲଗ୍ସ ଆଣିବୁ ଆମ ଟିମ୍ର। କେବଳ ମାନେ ବୁଲିବା ନୁହେଁ, ଆହୁରି ବହୁତ କିଛି ଆଗକୁ ଆମେ କରିବୁ, ଯୋଉଟାକି ଆମେ ଆପଣଙ୍କୁ ଛୋଟ ଛୋଟ ବ୍ଲଗ୍ରେ ଦେଖେଇବୁ। ବଟ୍ ସେଇଟା ଆମେ କହିବୁନି, ଆମେ କରିକି ଦେଖେଇବୁ, କାରଣ ବହୁତ ଲୋକ ଆମ ଗ୍ରୁପ ପଛରେ ବହୁତ କିଛି କହିଛନ୍ତି।
ଗସିପ୍ ଚାଲେ।
ବହୁତ ଗସିପ୍ ଚାଲିଲାଣି ଅଲରେଡି ଷ୍ଟାର୍ଟ, because ସେତିକି ଆମର ଆମେ ସେତିକି କିଛି କରିବି ନାହୁଁ।
ନା, ନା।
ସେଇ ଜିନିଷକୁ ଆମେ ପ୍ରୁଫ୍ କରିବୁ ରଙ୍ଗ କି ନାଇଁ, ଆମେ ବୁଲୁ, ମସ୍ତି କରୁ, but କିଛି ଭଲ ଜିନିଷ ବି କରୁ and this is the time ଯୋଉଟାକି ଆମେ ଏନ୍ଜୟ କରିବୁ।
ବାସ୍।
ଆଗକୁ କିଏ କୋଉଠି କାହାର କାମ କ'ଣ ଠିକ୍ ନାହିଁ, ସୋ
ରାଇଟ୍।
ରାଇଟ୍।
ମାନେ ବ୍ଲଗ ସମସ୍ତେ ଆସିଛୁ ନା?
ଏଇପଟୁ।
ହଁ, ସମସ୍ତେ।
ଆସିଛୁ ନା ଆମେ?
ହଁ।
ଆମେ ଆସିଛୁ, ମାନେ ଲୋକ ଜାଣିଲେ।
ଆମେ ବି ଆସିଛୁ, ଆମେ ଚାଲୁଛୁ ଚାଲୁଛୁ।
ଆମେ ଚାଲୁଛୁ। ସ୍ୱାଗତ। ଏଇ, ଆସ ଆସ।
ଏଇଠି ଟିକେ ପାମ୍ପଡ଼ି ଚାଟ୍ ଇଚ୍ଛା ହେଲା ଖାଇବା ପାଇଁ ଆମମାନଙ୍କୁ। ସେମାନେ ଅରୁଆରେ ବି ଦେଉଥିଲେ, ବିନା ଅନିଅନ୍ ଗାର୍ଲିକ୍ର ଦେଉଥିଲେ। ତ ସେଇଠି ଟିକେ ଖାଇଦେଲୁ ପାମ୍ପଡ଼ି ଚାଟ୍।
ଷ୍ଟାର୍ଟ କର, ଚାଲୁ କର।
Shit, shit, shit. Shit, shit. ବୁଲେଇ ଦେ ଫୋନ, ଏମିତି ବୁଲେଇ। Shit.
ଡରି ଡରି ଆସିଛନ୍ତି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ପୂଜା ଦିକୁ ଦେଖ।
କିଛି ନାହିଁ।
ଚାଲ ଆଉ ଚାଲ।
ହାय ହାୟ ହାୟ।
ଗର୍ବିତ ଅଛନ୍ତି ଏବଂ ଦହିବରା ଆଳୁଦମକୁ ନେଇକରି ମଧ୍ୟ ଆଜି ଆମେ ଗର୍ବିତ ଅଛନ୍ତି।
ଦହିବରା ଆଳୁଦମକୁ ନେଇକି ଆମେ ସବୁବେଳେ ଗର୍ବିତ ନା। ଝିଅ ନାଁରେ ମିଛ କହିକି ତମେ ନଉଛ ହେଲା।
ଏଇଟା ପାଖେ ଚେଞ୍ଜ ହେଲା ନାହିଁ। ସେଇଠିକି ଯାଇକି ଗୋଟେ ଫଟୋ ଉଠେଇବେ। ଶୁଣ ନିଖିଲ।
ଚାଲ ଚାଲ, ବାଲିଯାତ୍ରାଟାକୁ ପୁରା ଉଠେଇକି ନବ ତମେ ଦି ଜଣ ହେଲା। ଆଜି ଆମେ ଠିକ୍ସେ ବୁଲି ପାରିଲୁନୁ, ମନ ବହୁତ ଭଲ ଲାଗୁନି, କାହିଁକି ନା ଏକ ତ ଲେଟ୍ରେ ଆସିଥିଲୁ, ଆଉ ବାକି କିଛି କିଛିଟା ଜାଗା ଏକ୍ସପ୍ଲୋର କରିପାରିଲୁ।
First day.
But ଏମିତି ନୁହେଁ ଯେ କି ଭଲ ଲାଗିବ।
First day, ହଁ। ନାଇଁ, ଭଲ ଲାଗିଲା, ହଁ, ଭଲ ଲାଗିଲା। ଆମେ କମ୍ପ୍ଲିଟଲି ବୁଲିନୁ, ହଁ, ଆମେ ବୁଲିନୁ।
କମ୍ପ୍ଲିଟଲି ବୁଲିନୁ ଆଜି। ଫର୍ଷ୍ଟ ଡେ ତ ଏକ୍ସପ୍ଲୋର କରୁଛୁ।
ଆମେ ଗୋଟେ ଗୋଟେ ଦୋକାନ ବି ମିସ୍ କରୁନଥାଉ ନା। ହଁ, ତ ସେଥିପାଇଁ ଭଲ ଲାଗିଲାନି। କାଲି ଜଲ୍ଦି ଆସିବା, ଆଉ କାଲି ଯୋଉମାନେ ଆସିବେ ଆମ ସହିତ ଦେଖା ହେବେ ଆଉ।
Sure, please, please, please.
ଚାଲନ୍ତୁ, ଏବେ ଟିକେ ଖାଇଦେବା।
ଆପଣ ମାନେ ବି ଏନ୍ଜୟ କରନ୍ତୁ।
ତ ଏତେ ସାରା ଖୋଜିଲା ପରେ ଆମକୁ ଏଠି ଖାଦ୍ୟ ମେଳା ଭିତରେ ମିଳିଗଲା ଗୋଟେ ପୁରା ବିନା ଅନିଅନ୍ ଗାର୍ଲିକର ଖାଇବା ଷ୍ଟଲ୍ ମିଳିଲା। ବାକି ଆମେ ଏଇଠି ଖାଇବୁ।
ଆଣ୍ଡ ଏଇଟା ବହୁତ ହାଇଜିନ୍ ବି।
ବହୁତ ହାଇଜିନ୍, ହଁ। ତ ଏଇଠି ନନଭେଜ୍ ହୁଏ, ବଟ୍ ଆଜି ସେମାନେ କରିନାହାନ୍ତି, ଆଜି କରିନାହାନ୍ତି, ଆଜି ସେମାନେ ପୁରା ଭେଜ୍ କରି।
ଯେହେତୁ ଏଇଟା ପଞ୍ଚୁକର ଲାଷ୍ଟ, it's good.
ଯେହେତୁ ଆମେ ଓଡ଼ିଆ ତ। କ'ଣ ଖାଇବା ଦେଖୁନ, ତମେ କ'ଣ ଖାଇବ?
ମୁଁ କନଫ୍ୟୁଜ ହଉଛି, କଣ ଠୁଙ୍କା ପୁରୀ, ଆଳୁଦମ ଖାଇବି।
ଆରେ ଯୋଉ କୋବି କିଛି ନାହିଁ, କୋବି କଷା କି କୋବି ଚିଲି, ବଟ୍ ବଢ଼ିଆ ଲାଗିବ ଠୁଙ୍କା ପୁରୀ ସହିତ କମ୍ବିନେସନଟା ଭଲ ଲାଗିବ। ୱାଓ, ଆଜି ଭେଜ୍ ଡେ ବୋଲି ତାଙ୍କର ମୁଣ୍ଡ କାମ କରୁନି ଆଉ।
I was like, he was like ଆଇଁଷିଣିଆ ବାମୁଣ। She was like
ଆଇଁଷିଣିଆ ବ୍ରାହ୍ମଣ।
Veg is like
but ତମେ ତ ଏଇଟା ଖାଇବ ନା ଏବେ?
ହଁ, ତୋ ପାଇଁ।
ପନିର ଏଇଠି ଅଛି, ଦେଖ, ଏଇଠି ଛୋଟ ପନିର।
ତାଙ୍କର ଭଲ ଦେଖାଯାଉଛି।
ଦେଖାଯାଉ।
ଆମର ଭଲ
ଏମାନେ
ଏଇ ମୁଁ ବାଛିକି କହିଲି।
ୱିଦାଉଟ୍ ଅନିଅନ୍ ଗାର୍ଲିକ ଖାଉଛନ୍ତି ଆଜି। ଦେଖାଯାଉଛି ସୁନ୍ଦର, ତମେ ଖାଇକି କୁହ।
ଏଇ ଦୋକାନ ମୁଁ ବାଛିକି କହିଲି, ମତେ thank you.
ଏଇ ସୋନା ହେଲା, ଦେଖିଲୁ, ସୋନା ହେଇଗଲା, ଦେଖିଲୁ।
ୱାଓ, ଏଇଟା ମୋ ଫେଭରେଟ୍।
ଓ ମା!
ହେଲା, ହେଇ ହେଲା ହେଲା ହେଲା।
ଏଇ ଶୁଣୁ, ଖା।
ଖାଅ ଖାଅ ଖାଅ, ପାୟଲ ଦି ଖାଅ ହେଲା।
ହଁ, ଆମ ଖାଇବା ତଳେ, ୟେସ୍, ଆମର ପୁରା ଡିନର ଲାଗୁଛି।
ଖାଇକି ମତେ କହିବ। ତମେ ଖାଉନ।
ଆରେ ଖା ମ। ହେଲା।
ଟେଷ୍ଟି ଅଛି।
ଟେଷ୍ଟି ଅଛି।
ମସଲାଟା ବଢ଼ିଆ ଲାଗୁଛି।
ମସଲା ବହୁତ ହି ଭଲ।
ଘରେ ପୁରୀ ବୁଟ ଆଳୁ ତରକାରୀ।
କେମିତି ଲାଗିଲା ଶୁଣ, କେମିତି ଲାଗିଲା ବାଣ ଫୁଟା?
ସବୁଠୁ ବେଷ୍ଟ ଲାଗିଲା ଏବେ ବାଣ ଫୁଟା।
ଏବେ ଟିକେ ଗୋଟେ ଲାଗିଲା, ଗୋଟେ ମାନେ ବଡି ଭିତରେ ଗୋଟେ ଚାର୍ମ ଆସିଲା ନା।
ନାଇଁ, ବାଲିଯାତ୍ରା ବୁଲା ନା, ଏଇଟା ଇନାଗୁରେସନ ପାଇଁ ଫାଟିଲା। ଫାଟିଲା ନୁହଁ, ନାଇଁ, ଫାଟିଲା।
ତମେ କଣ କିଛି କହୁନ? ଲାଜ ଲାଗୁଛି ନା? କାହିଁକି ନା ତମେ ବରା ଆଳୁ କଷା ଖାଉଛ ନା, ଦେଖିଦେବେ ନା।
ନାଇଁ, ସତରେ ବାଣଟା ମସ୍ତ ଥିଲା।
ସିରିୟସଲି ଭଲ ଲାଗିଲା, ମାନେ ଗୋଟେ ଆମେ ଡାଉନ ହେଇଯାଇଥିଲୁ ଭିତରୁ ନା।
ଚିରିଙ୍ଗ ଚିରିଙ୍ଗ।
ଚିରିଙ୍ଗ ଚିରିଙ୍ଗ।
ଆଲୋ ଆଲୋ, ମୋ ଛୁଆକୁ ଖୁଆଇ ଦଉଛି ଲୋ।
ତ ଆଜିର ଦିନଟା କିଛି ଏମିତି ଥିଲା, ଆଉ ଆପଣମାନେ ଦେଖିଲେ କ'ଣ କେମିତି ଭଲ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ବିଲକୁଲ ବି ଭୁଲିବେନି କମେଣ୍ଟସ୍ କରିବା ପାଇଁ। ଏବେ ଆମେ ମାନେ ବାହାରିଲୁ ଘରକୁ, ସମସ୍ତଙ୍କର କଲ୍ ଆସିଲାଣି। ଆଜି ବୁଲି ପାରିଲୁନି, ମୋତେ ଟିକେ ସେମିତି ଭଲ ଲାଗୁନି। ବାକି ପୁଣି କାଲି ଆସିବୁ, କାଲିର ବ୍ଲଗ୍ଟା ସମସ୍ତଙ୍କ ଘରୁ କଲ୍ ଆସିଲାଣି।
ଘରୁ call ଆସିଲାଣି।
ଆମେ ଖାଇଲୁ ତ ଆପଣମାନେ ଦେଖିଲେ, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଯଦି ଆସୁଛନ୍ତି ଖାଦ୍ୟ ମେଳା, ଥରେ ଟେଷ୍ଟ କରନ୍ତୁ।
ହିଁ ଲାଗିଲାଣି କି ଆମେ ବାଲିଯାତ୍ରା ବୁଲିବାକୁ ଆସିଛୁ। ଆମେ ଇନାଗୁରେସନ କରିଦେଲୁଣି, କାରଣ ଘରୁ କଲ୍ ଆସିଲାଣି।
ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, bye bye. Like, share, subscribe କରିବା ବିଲକୁଲ ବି ଭୁଲିବେନି। Bye bye.